Hey students, welcome to my YouTube channel. ମୁଁ ଶୁଭ୍ରାଂଶୁ ଆପଣଙ୍କୁ welcome କରୁଛି ପୁଣି ଥରେ ମୋ ଆଉ ଗୋଟେ ନୂଆ ଭିଡ଼ିଓକୁ। ଓସୋ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଓଡ଼ିଆ ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଧାରାବାହିକ ଭାବରେ 16 ଗୋଟି ଭିଡ଼ିଓ ତିଆରି ହେଲା। ଏଠି 17 ନମ୍ବର ଭିଡ଼ିଓ। ଆପଣମାନଙ୍କ ପରୀକ୍ଷା ବହୁତ ନିକଟରେ ହେବାକୁ ଅଛି ବୋଲି ଯାହା ଖବର ମିଳିଛି, ଯାହା ସୂଚନା ମିଳିଛି, ସେଇ ଦୃଷ୍ଟିରୁ ଆମେ ଆଜି ପାଖାପାଖି 100ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁ 100ଟି ପ୍ରଶ୍ନ ଆପଣମାନଙ୍କ ପରୀକ୍ଷାରେ ଅତି ସମ୍ଭାବ୍ୟ ପ୍ରଶ୍ନ ଭାବରେ ଆସିପାରେ। ତ ଆସନ୍ତୁ ଆଲୋଚନା କରିବା ଆଜି ଦିନର ପ୍ରଥମ ପ୍ରଶ୍ନ। କପିଳେନ୍ଦ୍ର ଦେବଙ୍କ ଶାସନ ସମୟ କେତେ? କପିଳେନ୍ଦ୍ର ଦେବଙ୍କ ଶାସନ ସମୟ 1436ରୁ 1466 ଖ୍ରୀଷ୍ଟାବ୍ଦ। 2 ନମ୍ବର, ଖାରବେଳଙ୍କ ଜନ୍ମ ସମୟ କେତେ? ଖ୍ରୀଷ୍ଟପୂର୍ବ 64। କପିଳେନ୍ଦ୍ର ଦେବଙ୍କ ସମୟକାଳ କେତେ? ସେ କେଉଁ ବଂଶ ସ୍ଥାପନ କରିଥିଲେ? ତାଙ୍କ ସମୟକାଳ ହେଉଛି 1435ରୁ 67 ଏବଂ ସେ ସୂର୍ଯ୍ୟବଂଶ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ନାଡ଼ି ଅଛି ବୋଲି ହଂସ ଦୀପିକାରେ ଉଲ୍ଲେଖ ଅଛି? ସେଇଟା ହେଉଛି 72,000ଟି ନାଡ଼ି ଅଛି ବୋଲି ହଂସ ଦୀପିକାରେ ଉଲ୍ଲେଖ ଅଛି। ତାଳପତ୍ରରୁ କେତେ ବର୍ଷର ଓଡ଼ିଆ ସାହିତ୍ୟ ଦେଖିବାକୁ ମିଳେ? 1200 ବର୍ଷର ଓଡ଼ିଆ ସାହିତ୍ୟ ଦେଖିବାକୁ ମିଳେ ତାଳପତ୍ରରୁ। ଲୁହାର ଆବିଷ୍କାର କେବେ ହୋଇଥିଲା? ଲୁହାର ଆବିଷ୍କାର 3000 ବର୍ଷ ପୂର୍ବରେ ହୋଇଥିଲା। ଏବଂ ପରବର୍ତ୍ତୀ ଯାହା ପ୍ରଶ୍ନ ଅଛି, ଅଶୋକ ବୌଦ୍ଧ ଧର୍ମାବଲମ୍ବୀଙ୍କୁ, ବୌଦ୍ଧ ଧର୍ମ ଯେଉଁମାନେ ନେଇଥିଲେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ କେବେ ତୃତୀୟ ବୌଦ୍ଧ ସଂଘ ଆରମ୍ଭ କରିଥିଲେ ଓ ଶ୍ରୀଲଙ୍କାରୁ ବୌଦ୍ଧ ପ୍ରଚାରକ ମଣ୍ଡଳ ପ୍ରେରଣ କରିଥିଲେ? ସେଇଟା ହେଉଛି ଖ୍ରୀଷ୍ଟପୂର୍ବ 250। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଶୋକ କେବେ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଯାତ୍ରା କରି ସେଠାରେ ସ୍ମାରକ ସ୍ତମ୍ଭ ନିର୍ମାଣ କରିଥିଲେ? ସେଇଟା ହେଉଛି ଖ୍ରୀଷ୍ଟପୂର୍ବ 239ରୁ 48। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆଜିର। ଅଶୋକ କେବେ ପ୍ରଥମ ଓ ଶେଷ ଶିଳାଲେଖ ସ୍ଥାପନ କରିଥିଲେ? ସେ ପ୍ରଥମ ଶିଳାଲେଖ ଖ୍ରୀଷ୍ଟପୂର୍ବ 258-59ରେ ସ୍ଥାପନ କରିଥିଲେ ଏବଂ ଶେଷଟି ଖ୍ରୀଷ୍ଟପୂର୍ବ 241ରେ ସ୍ଥାପନ କରିଥିଲେ। ଏବେ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। ଖାରବେଳଙ୍କ ଶିଳାଲେଖକୁ କିଏ କେବେ ପାଠ କରିବାର ପ୍ରଥମ ପ୍ରୟାସ କରିଥିଲେ? ସେଇଟି ହେଉଛି ଷ୍ଟର୍ଲିଂ ସାହେବ 1820 ମସିହାରେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉରୁଜାମ ଶିଳାଲେଖ କିଏ କେବେ ଲେଖାଇଥିଲେ? ସେଇଠି ହେଉଛି ଗଙ୍ଗବଂଶର ଶକ୍ତିଶାଳୀ ରାଜା ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତଦେବ ଲେଖାଇଥିଲେ। କେବେ ଲେଖାଇଥିଲେ? ସେଇଠି ହେଉଛି 1051, 1051। 12 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାରୁ ଏଯାବତ୍ ସମୁଦାୟ କେତୋଟି ଗୁମ୍ଫାରୁ ଚିତ୍ର ଓ ଚିତ୍ରଲିପି ଆବିଷ୍କୃତ ହୋଇଛି? ସେଇଠି ହେଉଛି 55ଟି ଚିତ୍ର ଏବଂ ଚିତ୍ରଲିପି ହେଉଛି 5775ଟି। ଏବେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନଟି ହେଉଛି, ଯୋଗୀମଠ ଚିତ୍ରଲିପିର ସମୟକାଳ କେତେ ବୋଲି ନିର୍ଦ୍ଧାରଣ କରାଯାଇଛି? ସେଠି ହେଉଛି ଖ୍ରୀଷ୍ଟପୂର୍ବ 10,000 ବର୍ଷ। 14 ନମ୍ବର ପ୍ରଶ୍ନ, ବିକ୍ରମଖୋଲ ଶିଳାଲେଖ କେଉଁ ସମୟରେ ବୋଲି ନିର୍ଦ୍ଧାରଣ ହୋଇଛି? ସେଇଟି ହେଉଛି ଖ୍ରୀଷ୍ଟପୂର୍ବ 1500 ବା 1500। ସଂସ୍କୃତ କ୍ରାନ୍ତିର ସ୍ରଷ୍ଟା କାହାକୁ କୁହାଯାଏ? ତାଙ୍କ ପରେ ସଂସ୍କୃତ କେତେ ବର୍ଷ ଧରି ରାଜଭାଷା ହୋଇ ଓଡ଼ିଶାରେ ରହିଥିଲା? ଏହାର ଉତ୍ତର ହେଉଛି ଶତ୍ରୁଭଞ୍ଜ। ଶତ୍ରୁଭଞ୍ଜଙ୍କୁ ଆମେ ସଂସ୍କୃତ କ୍ରାନ୍ତିର ସ୍ରଷ୍ଟା ବୋଲି କହିବା ବା ତାଙ୍କୁ କୁହାଯାଏ। ଏବଂ ତାଙ୍କ ପରେ ସଂସ୍କୃତ ପାଖାପାଖି 1000 ବର୍ଷ ଓଡ଼ିଶାର ରାଜଭାଷା ରୂପେ ପ୍ରଚଳିତ ହୋଇ ଆସୁଥିଲା। ଏବଂ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନ, ଗୁଡ଼ହାଣ୍ଡିର ଚିତ୍ର ସମୟ କେତେ ବୋଲି ନିର୍ଦ୍ଧାରଣ ହୋଇଛି? ଗୁଡ଼ହାଣ୍ଡିର ଚିତ୍ର ସମୟ 15,000 ବର୍ଷ ତଳରୁ ବୋଲି ନିର୍ଦ୍ଧାରଣ ହୋଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଏହାର କ୍ଷେତ୍ରଫଳ କେତେ ଥିଲା? ଖ୍ରୀଷ୍ଟପୂର୍ବ 3500ରୁ 1800 ମଧ୍ୟରେ ହିନ୍ଦୁ ସଭ୍ୟତା ଗଢ଼ି ଉଠିଥିଲା ଏବଂ ଏହାର କ୍ଷେତ୍ରଫଳ 12,60,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ବୋଲି ଆମେ ଜାଣିବାକୁ ପାଉଛୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସ କେଉଁ ବୟସରେ ଜଗମୋହନ ରାମାୟଣ ଲେଖିଥିଲେ? ସେ ବୟସଟି ହେଉଛି 30ରୁ 32 ବର୍ଷ ସମୟ ମଧ୍ୟରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଚ୍ୟୁତାନନ୍ଦ କେଉଁଠାରେ କେବେ ଜନ୍ମଗ୍ରହଣ କରିଥିଲେ?
ସେ କଟକ ଜିଲ୍ଲାର ତିଳକଣାରେ ଜନ୍ମଗ୍ରହଣ କରିଥିଲେ। ମାଘ ଶୁକ୍ଳ ଏକାଦଶୀ ଅର୍ଥାତ୍ 10 ଜାନୁଆରୀ 1510, 10 ଜାନୁଆରୀ 1510 ଭିତରେ ସେ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା କଟକ ଜିଲ୍ଲାର ତିଳକଣା ସ୍ଥାନରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୀତଗୋବିନ୍ଦର ରଚୟିତା କିଏ? ଗୀତଗୋବିନ୍ଦ ରଚୟିତା ହେଲେ ଜୟଦେବ। ଏହା କେଉଁ ସମୟ ବେଳକୁ ଓଡ଼ିଶାରେ ଲୋକପ୍ରିୟ ହୋଇଥିଲା? ଏଇଟା ହେଉଛି ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀ ବେଳକୁ ସେଇଠି ଓଡ଼ିଶାରେ ବେଶ ଲୋକପ୍ରିୟ ହୋଇଥିଲା ଯେଉଁ ଗୀତଗୋବିନ୍ଦ। ଅଶ୍ୱାରୋହୀ ରାଉତ ଗଜାରୋହୀ ସୈନ୍ୟମାନେ ସେନାବାହିନୀରେ କେତେ ବର୍ଷ ଲେଖାଏଁ କାର୍ଯ୍ୟ କରୁଥିଲେ? ଯଥାକ୍ରମେ 5, 50 ଏବଂ 7। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଶ୍ୱତ୍ଥାମା ଅଣାକାରଙ୍କୁ କେତେ ବର୍ଷ କାଳ ଧ୍ୟାନ କରିଥିଲେ? ସେଇଟା ହେଉଛି 14 ବର୍ଷ କାଳ ସେ ଧ୍ୟାନ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମାନୁଜ କେବେ ପୁରୀ ଆସିଲେ? ରାମାନୁଜ 1007ରୁ 1111 ଏଇ ସମୟଖଣ୍ଡ ଭିତରେ ସେ ପୁରୀ ଆସିଥିବାର ଯାହା ଆମେ ଅନୁମାନ କରୁଛେ। ଗୋରଖନାଥଙ୍କ ଆବିର୍ଭାବ କେଉଁ ସମୟ ନିର୍ଦ୍ଧାରଣ ହୋଇଛି? ସେଠି ହେଉଛି 1200 ଶତାବ୍ଦୀ। ଜୟ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? 800ରୁ 10,000 ପର୍ଯ୍ୟନ୍ତ ଶ୍ଲୋକ ଥିଲା। ଜୟ ଗ୍ରନ୍ଥ ବିକଶିତ ହୋଇ କେଉଁ ନାମରେ ପରିଣତ ହେଲା? ସେ ଭାରତ ନାମରେ ପରିଣତ ହେଲା ଏବଂ ତାର ଶ୍ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି 24,000ରେ ପରିଣତ ହେଲା। ପାଣ୍ଡୁଙ୍କର କେତେ ପତ୍ନୀ ଥିଲେ? ସେମାନଙ୍କ ନାଁ କ'ଣ? ଦୁଇ ଜଣ ଥିଲେ। ଜଣଙ୍କ ନାଁ ହେଉଛି ମାଦ୍ରୀ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି କୁନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ତର ଭାରତରେ ଲିଖିତ ଓ ଦକ୍ଷିଣ ଭାରତରେ ଲିଖିତ ମହାଭାରତ ଗ୍ରନ୍ଥରେ ଯଥାକ୍ରମେ କେତେ ଶ୍ଲୋକ ଥିଲା? ଗୋଟିଏ ହେଉଛି 82,135 ଏବଂ ସରି 82,136 ଏବଂ ଅନ୍ୟଟି ହେଉଛି 95,586 ଯଥାକ୍ରମେ। ବର୍ତ୍ତମାନ ଉପଲବ୍ଧ ମହାଭାରତ ଗ୍ରନ୍ଥ କେଉଁ ଶତାବ୍ଦୀର ବୋଲି ଅନୁମାନ କରାଯାଏ? ସେଠି ହେଉଛି ଚତୁର୍ଥ ଶତାବ୍ଦୀର ବୋଲି ଅନୁମାନ କରାଯାଏ। 30 ନମ୍ବର ପ୍ରଶ୍ନ, ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ ହୋଇଛି? ସେଠି ହେଉଛି 18ଟି ପର୍ବରେ ବିଭକ୍ତ ହୋଇଛି। ମହାଭାରତ ମୂଳ ଗ୍ରନ୍ଥରେ କେତେ ଶ୍ଲୋକ ଥିଲା? ସେଥିରେ 10,000 ଶ୍ଲୋକ ଥିଲା ବା ତାକୁ ଶତସହସ୍ର ସଂହିତା ନାମରେ ମଧ୍ୟ ସେଠି ପରିଚିତ ଥିଲା। ପଞ୍ଚମ ବେଦ କାହାକୁ କୁହାଯାଏ? ପଞ୍ଚମ ବେଦ ମହାଭାରତକୁ କୁହାଯାଏ। ମହାଭାରତ ଅନୁସାରେ ରାଜ ପରିଷଦରେ ଯଥାକ୍ରମେ କେତେ ଜଣ ବେଦ ବିଶାରଦ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଓ ସୁତପୁତ୍ର ରହିବାର ବିଧି ଥିଲା? ଏଠି ଯଥାକ୍ରମେ 4, 8, 20, 3 ଏବଂ 1। ଅର୍ଥାତ୍ ବେଦବିଶାରଦ ବ୍ରାହ୍ମଣ 4 ଜଣ, କ୍ଷତ୍ରିୟ 8 ଜଣ, ବୈଶ୍ୟ 20 ଜଣ, ଶୂଦ୍ର 3 ଜଣ ଏବଂ ସୁତପୁତ୍ର ମାତ୍ର ଜଣେ ରହିବାର ବିଧି ବ୍ୟବସ୍ଥା ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ପ୍ରଶ୍ନ ଦେଖିବା। ଏକ ବାଟି କେତେ ମାଣ? ଏକ ବାଟି 20 ମାଣ। ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷର ଘୋଡ଼ା ପାଇଁ କେତେ ବର୍ଷର ରାଉତ ଓ କେତେ ବର୍ଷର ପଦାତିକ ରଖିବା ପାଇଁ ଭୀଷ୍ମ ପରାମର୍ଶ ଦେଇଥିଲେ? 50 ବର୍ଷର ରାଉତ ଏବଂ 25 ବର୍ଷର ପଦାତିକ ରଖିବା ପାଇଁ ଭୀଷ୍ମ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ପ୍ରକାଶିକା କିଏ କେବେ ରଚନା କରିଥିଲେ? ରାମନାରାୟଣ ବିଦ୍ୟାରତ୍ନ 1886 ମସିହାରେ। ଏବେ 37 ନମ୍ବର ପ୍ରଶ୍ନ ଦେଖିବା। ଜ୍ଞାନ ପ୍ରଚାର ଭାଗବତ କିଏ କେବେ ରଚନା କରିଥିଲେ? ପରୀକ୍ଷିତ ଦାସବର୍ମା ରଚନା କରିଥିଲେ 1917 ମସିହାରେ। ଏବେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି କିଏ କେବେ କେଉଁଠାରେ ପ୍ରଦାନ କରିଥିଲେ? ଶ୍ରୀ ଚୈତନ୍ୟ ପ୍ରଦାନ କରିଥିଲେ, 1509 ମସିହାରେ ପ୍ରଦାନ କରିଥିଲେ। ବଟ ଗଣେଶ ମଣ୍ଡପରେ ଭାଗବତ ବ୍ୟାଖ୍ୟା ସମୟରେ ତାଙ୍କୁ ଏ ଅତିବଡ଼ି ଉପାଧିଟି ସେ ପ୍ରଦାନ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଗବତର ଅର୍ଥ କ'ଣ? ଭ ଅର୍ଥ ଭାବି ବା ଭବିଷ୍ୟତ, ଗ ଅର୍ଥ ଗତି ବା ଅତୀତ, ବ ଅର୍ଥ ବର୍ତ୍ତମାନ ବା ତତ୍ତ୍ୱ, ତ ଅର୍ଥ ତତ୍ତ୍ୱ ବା ତଥ୍ୟ। ଭାଗବତ ଗୋଟେ ହେଉଛି ଭବିଷ୍ୟତ, ଗୋଟେ ହେଉଛି ଅତୀତ, ଗୋଟେ ହେଉଛି ବର୍ତ୍ତମାନ ଏବଂ ଗୋଟେ ହେଉଛି ଜୀବନର ତତ୍ତ୍ୱ। ଏହା ସମସ୍ତ ମିଶିଗଲେ ଗୋଟେ ଶବ୍ଦ ହେଉଛି କ'ଣ ନା ଭାଗବତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଳଧର ଭାଗବତ କିଏ କେବେ ରଚନା କରିଥିଲେ? ହଳଧର ଶତପଥୀ ରଚନା କରିଥିଲେ, 1830 ମସିହାରେ ରଚନା କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଦ୍ୟାରତ୍ନ ଭାଗବତ କିଏ କେବେ ରଚନା କରିଥିଲେ? ଶ୍ରୀ ରାମନାରାୟଣ ବିଦ୍ୟାରତ୍ନ ରଚନା କରିଥିଲେ 1800।
88 ମସିହାରେ ସେ ରଚନା କରିଥିଲେ। 42 ନମ୍ବର ପ୍ରଶ୍ନ ଦେଖିବା। କୃଷ୍ଣଚରଣ ପଟ୍ଟନାୟକ କୃତ ଭାଗବତ କିଏ କେବେ ପ୍ରକାଶ କରିଥିଲେ? ଉଦୟନାଥ ନାୟକ 1938 ମସିହାରେ ପ୍ରକାଶ କରିଥିଲେ। 43 ନମ୍ବର ପ୍ରଶ୍ନ, ନୃସିଂହଚରଣ ଭାଗବତ କିଏ କେବେ ରଚନା କରିଥିଲେ? ଢେଙ୍କାନାଳ ହାଇସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକ ରଚନା କରିଥିଲେ ଏବଂ ସେ ସମୟସୀମାଟି ହେଉଛି 1938। ଏବେ 44 ନମ୍ବର ପ୍ରଶ୍ନ ଦେଖିବା। ଜଗନ୍ନାଥ ଚରିତାମୃତ ଅନୁସାରେ ଜଗନ୍ନାଥଙ୍କ ପ୍ରସ୍ତୁତି କାଳ ଓ ପ୍ରକାଶ କାଳ ଯଥାକ୍ରମେ କେତେ? 18 ଏବଂ 42। 45 ନମ୍ବର ପ୍ରଶ୍ନ ଦେଖିବା। କେଉଁ ବଙ୍ଗଳା କବି କେବେ ଭାଗବତକୁ ଅର୍ଦ୍ଧ ବଙ୍ଗଳା ଭାଷାରେ ଲେଖିଥିବା ସ୍ୱୀକାର କରିଛନ୍ତି? ସେ ହେଲେ ସନାତନ ଚକ୍ରବର୍ତ୍ତୀ, 1658 ମସିହାରେ। ଏବେ ଆମେ 46 ନମ୍ବର ପ୍ରଶ୍ନ ଦେଖିବା। 46 ନମ୍ବର ପ୍ରଶ୍ନରେ ଅଛି, ଶୂନ୍ୟ ସଂହିତା ପ୍ରଥମେ କେତେ ଅଧ୍ୟାୟ ବିଶିଷ୍ଟ ଥିଲା, ପରେ କେତେ ଅଧ୍ୟାୟ ବିଶିଷ୍ଟ ହେଲା? ଗୋଟେ ଚମତ୍କାର ପ୍ରଶ୍ନଟି। ଶୂନ୍ୟ ସଂହିତା ପ୍ରଥମେ 29ଟି ଅଧ୍ୟାୟରେ ଥିଲା, ଧୀରେ ଧୀରେ ବଢ଼ି 41 ହେଲା ଏବଂ ପରେ ସେ 108ଟି ଅଧ୍ୟାୟ ବିଶିଷ୍ଟ ହେଲା। 47 ନମ୍ବର ପ୍ରଶ୍ନ ଦେଖିବା। ଭାଗବତ ଗୀତାରେ କୃଷ୍ଣ ନାମ, ଋଷିକେଶ ନାମ, ଅଚ୍ୟୁତ ନାମ ଯଥାକ୍ରମେ କେତେଥର ବ୍ୟବହୃତ ହୋଇଛି? ଯଥାକ୍ରମେ 5, 5 ଏବଂ 3। ଅର୍ଥାତ୍ ଗୀତାରେ କୃଷ୍ଣ ନାମ 5 ଥର, ଋଷିକେଶ ନାମ 5 ଥର ଏବଂ ଅଚ୍ୟୁତଙ୍କ ନାମ 3 ଥର ବ୍ୟବହୃତ ହୋଇଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଢେଙ୍କାନାଳ ଜିଲ୍ଲାର ଭୀମକୁଣ୍ଡ ଗ୍ରାମ ନିକଟରେ କେତେ ଫୁଟ ଲମ୍ବର ବିଷ୍ଣୁମୂର୍ତ୍ତି ଦେଖିବାକୁ ମିଳେ? ସେଇଠି ହେଉଛି 42 ଫୁଟ 6 ଇଞ୍ଚର ବିଷ୍ଣୁମୂର୍ତ୍ତି ଆମେ ଦେଖିବାକୁ ପାଇବା। ଏବଂ 48 ନମ୍ବର ପ୍ରଶ୍ନଟି ହେଉଛି, ଚୈତନ୍ୟ ଚରିତାମୃତରେ ଜଗନ୍ନାଥଙ୍କୁ ଓ କୃଷ୍ଣଙ୍କୁ ଯଥାକ୍ରମେ କେତେ କଳା ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି? ଜଗନ୍ନାଥଙ୍କୁ 16 କଳା ଏବଂ କୃଷ୍ଣଙ୍କୁ ଗୋଟିଏ ମାତ୍ର କଳା ବୋଲି ବର୍ଣ୍ଣନା କରାଯାଇଛି। ଏବଂ 50 ନମ୍ବର ପ୍ରଶ୍ନ, ମାଧବାଚାର୍ଯ୍ୟଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ସେ କେଉଁ ମତବାଦର ପ୍ରଚାର କରିଥିଲେ? ତାଙ୍କର ପ୍ରଥମ ନାମ କ'ଣ? ମାଧବାଚାର୍ଯ୍ୟଙ୍କ ଜନ୍ମ କେବେ ହୋଇଥିଲା ନା 1197 ମସିହାରେ। କେଉଁଠାରେ ହୋଇଥିଲା ନା କର୍ଣ୍ଣାଟକର ଉଦୁପି ଅଞ୍ଚଳରେ। ସେ କେଉଁ ମତବାଦ ପ୍ରଚାର ପ୍ରସାର କରୁଥିଲେ? ସେଠି ହେଉଛି ଆନନ୍ଦ ତୀର୍ଥ। ତାଙ୍କର ପ୍ରଥମ ନାମ କ'ଣ ସେଠି ପାଇନି, ଏବେ ଲେଖିନି। ଏବଂ ଯାହା ପରବର୍ତ୍ତୀ ପ୍ରଶ୍ନ ଆମ ପାଖରେ ଅଛି, ବିପ୍ର ପୀତାମ୍ବର ଦାସ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ 1735 ଖ୍ରୀଷ୍ଟାବ୍ଦରେ ଋଷିକୁଲ୍ୟା ନିକଟ ତହର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶ୍ନଟେ ଅଛି, ପୀତାମ୍ବର ଦାସ ନୃସିଂହ ପୁରାଣ ଲେଖିବା କେବେ ଆରମ୍ଭ କରିଥିଲେ? ସେଇଟି ହେଉଛି 13/8/1662, ଅର୍ଥାତ୍ 13 ଅଗଷ୍ଟ 1662। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରେମଭକ୍ତି ବ୍ରହ୍ମଗୀତା କିଏ ରଚନା କରିଥିଲେ? ଯଶୋବନ୍ତ ଦାସ ରଚନା କରିଥିଲେ। ରାଜା ଦିବ୍ୟସିଂହ ଦେବ କେତେ ଟଙ୍କା ଲାଞ୍ଚ ନେଇ ଜମାଲ ଖାଁ ଅବଦୁଲ ଖାଁ ଠାରୁ ଜଗନ୍ନାଥ ମୂର୍ତ୍ତି ବଞ୍ଚାଇଥିଲେ? ସେଇଠି ହେଉଛି 30,000 ଟଙ୍କା। ପରବର୍ତ୍ତୀ ସମୟର ପ୍ରଶ୍ନ, ଓଡ଼ିଶା କେବେଠାରୁ ମରହଟ୍ଟାମାନଙ୍କ ନିଜ ପୁଣି ଥରେ ପ୍ରଶ୍ନଟିକୁ ପଢ଼ି ରଖୁଛି। ଓଡ଼ିଶା କେବେଠାରୁ ମରହଟ୍ଟାମାନଙ୍କ ନିଜ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଶାସିତ ହେବାକୁ ଲାଗିଲା? ସେଇଠି ହେଉଛି 1751 ମସିହାରେ, 1751 ଖ୍ରୀଷ୍ଟାବ୍ଦରୁ। ନାଟ୍ୟଶାସ୍ତ୍ରରେ କେତୋଟି ଅଧ୍ୟାୟ ଅଛି ବା ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟ ବିଶିଷ୍ଟ? ସେଠି ହେଉଛି 37ଟି ଅଧ୍ୟାୟ ବିଶିଷ୍ଟ। ଏବେ ପରବର୍ତ୍ତୀ ସମୟର ପ୍ରଶ୍ନ, ଭାମହଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ସେଠି ହେଉଛି ଖ୍ରୀଷ୍ଟାବ୍ଦ 500ରୁ 650 ମଧ୍ୟରେ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦଣ୍ଡୀଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ 500ରୁ 650 ମଧ୍ୟରେ ବୋଲି ଆମେ ଅନୁମାନ କରୁଛେ। ତ ରୁଦ୍ରଟଙ୍କ କାବ୍ୟାଳଙ୍କାର ଗ୍ରନ୍ଥଟି କେତୋଟି ଅଧ୍ୟାୟ ବିଶିଷ୍ଟ? ସେଇଠି ହେଉଛି 16ଟି ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଅଞ୍ଚଳର ଶବର 10 ଦେବତାଙ୍କୁ ପୂଜା କରୁଥିଲେ? ସେମାନେ କିଏ? ମହେନ୍ଦ୍ରଗିରି ଠାରୁ ବିନ୍ଧ୍ୟଗିରି ପର୍ଯ୍ୟନ୍ତ ଅଞ୍ଚଳ। ଜଗନ୍ତ ତୋଡ଼ ତୁମନ, ଯେଉଁ ସେମାନେ କିଏ ଯେଉଁ 10 ଦେବତା, ସେମାନଙ୍କ ନାଁ ମୁଁ କହୁଛି: ଜଗନ୍ତ, ତୋଡ଼, ତୁମନ, ଭୀମ, ରଙ୍ଗରଙ୍ଗ, ଗିର୍ସଦ, ରାମନ, ଜୋଜେପଲ, ମତ ଓ ତିତି। 10 ଜଣ ଦେବତା ଥିଲେ ଏମାନେ। ଏବେ ପରବର୍ତ୍ତୀ 62 ନମ୍ବରର ପ୍ରଶ୍ନ, ଯୀଶୁଖ୍ରୀଷ୍ଟ ଉତ୍କଳରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେତେ ବର୍ଷ ଧରି ଧର୍ମ ଶିକ୍ଷା କରିଥିଲେ ବୋଲି ଫରାସୀ ଐତିହାସିକ ଏମ୍ ସିଲବାନ ଲେବି ମତ ଦେଇଛନ୍ତି, ସେଇଟି ହେଉଛି 4 ବର୍ଷ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା, ଦେଖିବା କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ। ହେମଚନ୍ଦ୍ର କେଉଁ ସମୟରେ ଅଳଙ୍କାରିକ? ସେ ହେଲେ ଖ୍ରୀଷ୍ଟାବ୍ଦ 1088ରୁ 1172। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ କେତୋଟି ପରିଚ୍ଛେଦର ବିଶିଷ୍ଟ? ସେଇଟି ହେଉଛି 10ଟି ପରିଚ୍ଛେଦର। ଏବଂ ଅଳଙ୍କାର ଶାସ୍ତ୍ରରେ କେତୋଟି ମତବାଦ ସୃଷ୍ଟି ହୋଇଛି, ସେଗୁଡ଼ିକ କ'ଣ କ'ଣ? 6ଟି। ଗୋଟେ ହେଉଛି ରସବାଦ, ଗୋଟେ ହେଉଛି ରୀତିବାଦ, ଗୋଟେ ହେଉଛି ଧ୍ୱନିବାଦ, ଗୋଟେ ହେଉଛି ଅଳଙ୍କାରବାଦ, ଗୋଟେ ହେଉଛି ଔଚିତ୍ୟବାଦ ଏବଂ ଅନ୍ୟଟି ହେଉଛି ବକ୍ରୋକ୍ତିବାଦ। ଏବଂ ରସ କେତେ ପ୍ରକାର? ସାଧାରଣତଃ ରସକୁ ଆମେ 9 ପ୍ରକାର ବୋଲି କହିଥାଉ ବା ନବରସ ବୋଲି କହିଥାଉ। ତାହା 8 ମିଶାଣ 1 9 ଏବଂ ପରବର୍ତ୍ତୀ ସମୟରେ 2ଟି ନବମ, ଦଶମ, ଏକାଦଶ ରସ ବୋଲି ଆଡ଼୍ ହେଇଛି, ବା ନବମ ପରେ ଦଶମ ଏବଂ ଏକାଦଶ ରସ ବୋଲି ଆଡ଼୍ ହେଇଛି। ଦଶମ ରସଟି କ'ଣ, ତା କିଏ ଚିହ୍ନଟ କରିଥିଲେ? ଦଶମ ରସଟି ହେଉଛି ବାତ୍ସଲ୍ୟ ରସ, ତାକୁ ବିଶ୍ୱନାଥ କବିରାଜ ଚିହ୍ନଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଗୋଟିଏ ଦୀର୍ଘ ପ୍ରଶ୍ନ ରହି ଆସୁଛି ଆପଣମାନଙ୍କ ପାଇଁ, ନାୟକ ନାୟିକା ମଧ୍ୟରୁ କେହି ମୃତ୍ୟୁବରଣ କରି ପୁନର୍ବାର ସେହି ଜନ୍ମରେ ସେମାନଙ୍କ ମିଳନ ହେବା ପୂର୍ବରୁ ଯେଉଁ ଜଣକ ଜୀବିତ ଥାଇ ଦାରୁଣ ଦୁଃଖ ବା ବିରହ ଅନୁଭବ କରିଥାଏ, ତାହାକୁ କ'ଣ କୁହାଯାଏ? ତାକୁ ଆମେ କରୁଣ ବିପ୍ରଲମ୍ଭ ବୋଲି କହିଥାଉ। ଏଇଟା ଲମ୍ବ ଲେଖା ହେଇଛି, କିନ୍ତୁ ଏଇଟା ହେଉଛି ବିପ୍ରଲମ୍ଭ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରସବାଦ କାହିଁକି ସୃଷ୍ଟି ହେଲା? ଭରତଙ୍କ ରସସୂତ୍ରର ସଂଯୋଗ ଓ ନିଷ୍ପତ୍ତି ଶବ୍ଦକୁ ନେଇ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବାରୁ ରସବାଦଟି ସୃଷ୍ଟି ହେଲା। ତ କିଏ ସାହିତ୍ୟକୁ ଶାସ୍ତ୍ରର ମର୍ଯ୍ୟାଦା ଦେଇଥାନ୍ତି? ସେ ହେଲେ ରାଜଶେଖର ପଞ୍ଚମୀ ସାହିତ୍ୟ ବିଦ୍ୟା ଲେଖି ଏ ମର୍ଯ୍ୟାଦାଟା ଦେଇଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଯାହା 70 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ଅଛି, ଚିତ୍ରତୁରଗ ନ୍ୟାୟ କିଏ କେଉଁ ରସବାଦରେ ଉଲ୍ଲେଖ କରିଥିଲେ? ସେଇଟି ହେଉଛି ଶ୍ରୀଶଙ୍କୁଙ୍କ ଅନୁମତିବାଦ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, କେଉଁ ରସବାଦ ଅଧିକ ଯୌକ୍ତିକ ଓ ବାସ୍ତବ? ସେଇଟି ହେଉଛି ଅଭିବ୍ୟକ୍ତିବାଦ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାମନ କାହାକୁ ଶ୍ରେଷ୍ଠ ରୀତି ବୋଲି କହିଛନ୍ତି? ସେଇଟି ହେଉଛି ବୈଦର୍ଭୀ। ସେ ବୈଦର୍ଭୀକୁ ଶ୍ରେଷ୍ଠ ରୀତି ବୋଲି କହିଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଯାହା ଆମମାନଙ୍କ ପାଇଁ ଅଛି, କେଉଁଗୁଡ଼ିକ ମାଧୁର୍ଯ୍ୟ ବ୍ୟଞ୍ଜନ ନୁହନ୍ତି? ସେଇଟି ହେଉଛି ଉ, ଟ, ଠ, ଡ, ଢ, ଟ, ଠ, ଡ ଏବଂ ଢ। ଏବେ 74 ନମ୍ବର ପ୍ରଶ୍ନ, ଏସବୁ ମନେ ରଖିବେ ଆପଣମାନେ, ପରୀକ୍ଷାରେ ଆସିପାରେ ନିହାତି। 74 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ବାମନ ଭରତଙ୍କ 10 ଗୁଣକୁ ଶବ୍ଦଗୁଣ ଅର୍ଥଗୁଣ ଭାବେ କେତେ ଭାଗରେ ବିଭକ୍ତ କରିଛନ୍ତି? ଶବ୍ଦଗୁଣକୁ 10, ଅର୍ଥଗୁଣକୁ ମଧ୍ୟ 10। ଭୋଜରାଜ ଗୁଣ ସଂଖ୍ୟା କେତେକୁ ବୃଦ୍ଧି କରିଛନ୍ତି? ସେ 24କୁ ବୃଦ୍ଧି କରିଛନ୍ତି। ଏବଂ ଏ କିଏ 24 ଶବ୍ଦ ଗୁଣକୁ ବାହ୍ୟ ଓ ଅର୍ଥଗୁଣକୁ ଅନ୍ତଃ ବୋଲି କହିଛନ୍ତି? ସେ ହେଲେ ଆଚାର୍ଯ୍ୟ ଭୋଜରାଜ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଯାହା ଆପଣମାନଙ୍କ ପାଇଁ ଅଛି, ମମ୍ମଟ ଧ୍ୱନି କାବ୍ୟକୁ କେତେ ଭେଦରେ ବିଭକ୍ତ କରିଛନ୍ତି? ସେଇଟି ହେଉଛି ଶୁଦ୍ଧ ଭେଦ 51ଟି ଏବଂ ସମୁଦାୟ 10,455ଟି ଭେଦ ଧ୍ୱନି ଭେଦକୁ ମମ୍ମଟ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କେତୋଟି କାରଣ ଦର୍ଶାଇ ବାଚ୍ୟାର୍ଥ ଓ ବ୍ୟଙ୍ଗାର୍ଥ ଭିନ୍ନ ବୋଲି କହିଛନ୍ତି, ତାହା କ'ଣ? ସେଇଟି ହେଉଛି 9ଟି। 9ଟି କାରଣ ଦର୍ଶାଇ, ଗୋଟେ ହେଉଛି ବୋଧା, ଗୋଟେ ହେଉଛି ସ୍ୱରୂପ, ଗୋଟେ ହେଉଛି ସଂଖ୍ୟା, ଗୋଟେ ହେଉଛି ନିମିତ୍ତ, ଅନ୍ୟଟି ହେଉଛି କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ପ୍ରତୀତି, ତାପରେ କାଳ, ଆଶ୍ରୟ ଏବଂ ବିଷୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବକ୍ରୋକ୍ତି ଅଥର୍ବ ବେଦରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସେଇଟି ହେଉଛି କୁଟିଳ ଅର୍ଥରେ ବ୍ୟବହୃତ ହୋଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ 80 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ଯାହା ଅଛି, ପ୍ରଶ୍ନଟି ଅଛି ଯେ କ୍ରେଚେଙ୍କ ମତାନୁଯାୟୀ ଆତ୍ମାର କେତୋଟି କ୍ରିୟା ଅଛି, ତାହା କ'ଣ? ଦୁଇଟି ଅଛି କ୍ରିୟା, ଗୋଟିଏ ହେଉଛି ବିଚାରାତ୍ମକ ଏବଂ ଗୋଟିଏ ହେଉଛି ବ୍ୟବହାରାତ୍ମକ। ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ, ବ୍ୟବହାରାତ୍ମକ ଜ୍ଞାନ କେତେ ପ୍ରକାର, ତାହା କ'ଣ? ଦୁଇ ପ୍ରକାର, ଗୋଟିଏ ହେଉଛି ଆର୍ଥିକ, ଗୋଟିଏ ହେଉଛି ନୈତିକ ଶାସ୍ତ୍ର। ତାପରେ ପ୍ରଶ୍ନ ଅଛି, କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସେଇଟି ହେଉଛି 6 ଭାଗରେ ବିଭକ୍ତ କରିଛନ୍ତି। 83 ନମ୍ବର ପ୍ରଶ୍ନ, କେଉଁ ବୈଶିଷ୍ଟ୍ୟ ଯୋଗୁଁ ଛନ୍ଦ ଛନ୍ଦ ମଧ୍ୟରେ ପାର୍ଥକ୍ୟ ଜଣାପଡ଼େ? ସେଇଟି ହେଉଛି ଅକ୍ଷର ସଂଖ୍ୟା, ଯତିପାତ ଏବଂ ପଦ ଗଠନ ଶୈଳୀରୁ ଆମେ ଛନ୍ଦ ଛନ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିପାରୁଛୁ। ଛନ୍ଦ କିପରି ସୃଷ୍ଟି ହୁଏ? ବିଭିନ୍ନ ବର୍ଣ୍ଣ ଓ ବିଭିନ୍ନ ବର୍ଣ୍ଣ, ଧ୍ୱନି ଓ ଶବ୍ଦମାନଙ୍କର ଅନୁଶାସନମୂଳକ ବାର ବାର ବ୍ୟବହାର ଦ୍ୱାରା ଛନ୍ଦ ସୃଷ୍ଟି ହୁଏ। ଏବଂ ପରବର୍ତ୍ତୀ ସମୟର ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? ସେଠି 2 ପାଦରେ ଗୋଟିଏ ପଦ ହୁଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? ଚୋଖୀ ଛନ୍ଦରେ 4 ପାଦରେ ଗୋଟିଏ ପଦ ହୁଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦରେ ଯଥାକ୍ରମେ କେତୋଟି ରାଗ ଓ ତାଳ ବ୍ୟବହାର କରାଯାଇଛି? ଯଥାକ୍ରମେ 11ଟି ରାଗ ଓ 6ଟି ତାଳର ବ୍ୟବହାର କରାଯାଇଛି। ଏବଂ ପରବର୍ତ୍ତୀ ସମୟର ପ୍ରଶ୍ନ, ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ସେଇଟା ହେଉଛି ସମବୃତ୍ତ, ଅର୍ଦ୍ଧସମବୃତ୍ତ ଏବଂ ବିଷମବୃତ୍ତ, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରଶ୍ନ ଅଛି, ଅକ୍ଷର ଭିତ୍ତିକ ଓଡ଼ିଆ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଚାରି ଭାଗରେ। ଗୋଟେ ହେଉଛି ମିତ୍ରାକ୍ଷର, ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର ଏବଂ ପରବର୍ତ୍ତୀ ସମୟରେ ଅଛି ଅମିତ୍ରାକ୍ଷର ଏବଂ ପରବର୍ତ୍ତୀ ସମୟରେ ଅଛି ଅପୂର୍ଣ୍ଣ ମିତ୍ରାକ୍ଷର। ଏବଂ ଯାହା 90 ନମ୍ବର ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସମଛନ୍ଦ, ଗୋଟିଏ ହେଉଛି ବିଷମ ଛନ୍ଦ, ଗୋଟିଏ ହେଉଛି ମୁକ୍ତ ଛନ୍ଦ। ତ ଯେଉଁ ପଦର ପ୍ରତ୍ୟେକ ପାଦ ସମାନ ଅକ୍ଷର ବିଶିଷ୍ଟ, ସେଗୁଡ଼ିକୁ କେଉଁ ଛନ୍ଦ କୁହାଯାଏ? ସେଗୁଡ଼ିକୁ ସମଛନ୍ଦ ବୋଲି କୁହାଯାଏ। ଏହି ସମଛନ୍ଦ ଭିତରେ ବଙ୍ଗଳାଶ୍ରୀ, ନଟବାଣୀ, ରାମଗିରି, ଗୁଜରୀ ଏବଂ କଳହଂସ କେଦାର ପ୍ରଭୃତି ଛନ୍ଦକୁ ଆମେ ପରିଗଣିତ କରିବା। ସେଇ ସବୁ ଛନ୍ଦ ଗୁଡ଼ିକୁ ଆମେ ନେଇଥିବା। ଆଚ୍ଛା, ଏବେ 92 ନମ୍ବର ପ୍ରଶ୍ନ ଦେଖିବା, ଦାଣ୍ଡି ଛନ୍ଦର ବୈଶିଷ୍ଟ୍ୟଟି କ'ଣ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା ମଧ୍ୟ କରିଥିଲେ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଗାୟନ ଗାନ ସମୟରେ ନିଜ ଗାନ ଶୈଳୀ ଅନୁଯାୟୀ ଯତିପାତ କରିଥାନ୍ତି। ଏହି ଛନ୍ଦରେ ଗାୟନର ସର୍ଜନାତ୍ମକ ସ୍ୱାଧୀନତା ରହିଛି। ସାରଳା ଦାସଙ୍କ ମହାଭାରତ ଓ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏହି ବୃତ୍ତରେ ରଚିତ ହୋଇଛି। ଏହାକୁ ଛନ୍ଦ ନ କହି ପ୍ରାୟତଃ ବୃତ୍ତ ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଷୋଡ଼ଶାକ୍ଷରୀ ବୃତ୍ତ କାହାକୁ କୁହାଯାଏ? ରାମଗିରି ଛନ୍ଦକୁ ଷୋଡ଼ଶାକ୍ଷରୀ ବୃତ୍ତ ବୋଲି କୁହାଯାଏ। ପୁଣି ପ୍ରଶ୍ନ ଅଛି, ମାଳବ ଛନ୍ଦର ବୈଶିଷ୍ଟ୍ୟ କ'ଣ? ମାଳବ ଛନ୍ଦର ବୈଶିଷ୍ଟ୍ୟ ଏହା ଯେ ଏହାର ଦୁଇଟି ପାଦରେ ଗୋଟେ ପଦ ହେବ, ପ୍ରତ୍ୟେକ ପାଦର 14ଟି ଅକ୍ଷର ରହିଥିବ। ଏହାର ଅଷ୍ଟମ, ଏକାଦଶ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଏହାର ଯତିପାତଟି ପଡ଼ୁଥିବ, ଯତିପାତ ହେଉଥିବ। ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରଶ୍ନ ଅଛି, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ଉତ୍ତର ଅଛି, ଯମକ ଅଳଙ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆଦ୍ୟ ଯମକ, ଗୋଟିଏ ହେଉଛି ମଧ୍ୟ ଯମକ, ଗୋଟିଏ ହେଉଛି ପ୍ରାନ୍ତ ଯମକ ଏବଂ ଅନ୍ୟଟି ହେଉଛି ସର୍ବଯମକ। ପରବର୍ତ୍ତୀ ପ୍ରଶ୍ନଟି ପାଖକୁ ଯିବା ଯେ ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ, ତାହା କ'ଣ? ସେଇଟା ତିନି ଭାଗରେ ବିଭକ୍ତ। ସେଇଟା ହେଉଛି ସଭଙ୍ଗ, ଅଭଙ୍ଗ ଏବଂ ଅନ୍ୟଟା ହେଉଛି ଭଙ୍ଗାଭଙ୍ଗ। ଏବଂ 97 ନମ୍ବର ପ୍ରଶ୍ନ ଅଛି, ଅତିଶୟୋକ୍ତି ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଭେଦ ଅତିଶୟୋକ୍ତି, ଗୋଟେ ହେଉଛି ଅସମ୍ଭବ ଅତିଶୟୋକ୍ତି ଏବଂ ଅନ୍ୟଟି ହେଉଛି ଅତ୍ୟନ୍ତ ଅତିଶୟୋକ୍ତି ଏବଂ ପରବର୍ତ୍ତୀ ସମୟରେ 4 ନମ୍ବର ଅଛି ସମ୍ଭାବନା ଅତିଶୟୋକ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ ଯେ ବକ୍ରୋକ୍ତିକୁ କୁନ୍ତକ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? 6 ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବର୍ଣ୍ଣ ବିନ୍ୟାସ ବକ୍ରତା, ଗୋଟେ ହେଉଛି ପଦ ପୂର୍ବାର୍ଦ୍ଧ ବକ୍ରତା, ଗୋଟେ ହେଉଛି ପଦ ପରାର୍ଦ୍ଧ ବକ୍ରତା, ଗୋଟେ ହେଉଛି ବାକ୍ୟ ବକ୍ରତା, ଗୋଟେ ହେଉଛି ପ୍ରକରଣ ବକ୍ରତା ଏବଂ ଅନ୍ୟଟି ହେଉଛି ପ୍ରବନ୍ଧ ବକ୍ରତା। ଏବଂ 99 ନମ୍ବର ପ୍ରଶ୍ନ ଯାହା ଅଛି, ଦିବ୍ୟ ନାରୀ ସତା ଓ ନାୟକଙ୍କ ଯଥାକ୍ରମେ କେତୋଟି ସାତ୍ତ୍ୱିକ ଅଳଙ୍କାର ବା ଗୁଣ ରହିଛି? 28ଟି ଅଳଙ୍କାର ବା 8ଟି ଗୁଣ ରହିଛି। ତ ଆମେ ଜାଣିଲେ 99ଟି ପ୍ରଶ୍ନ ଏବଂ 100 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ କିଛି ବି ହେଇପାରେ। ତ ପରୀକ୍ଷା ପାଇଁ ଅଲ୍ the best, ସମସ୍ତେ ସମସ୍ତଙ୍କର ବେଷ୍ଟ ଦିଅନ୍ତୁ, ଯେହେତୁ ଡିଷ୍ଟାନ୍ସରେ ଆପଣମାନେ ଲର୍ଣ୍ଣିଂ କରୁଛନ୍ତି। ଏବଂ ଏଇଟା ଦୁଃଖର ବିଷୟ ନୁହେଁ ଏ ବର୍ଷ, ଏଥିପାଇଁ ଯେ ଏ ବର୍ଷ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍, ଯେଉଁ ସବୁ ଘରେ ଆମେ ବନ୍ଦ ବାନ୍ଧ ହେଇକି ଅଛେ, ତ ସେଇ ଦୃଷ୍ଟିରୁ ସମସ୍ତେ ପ୍ରାୟ ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ହଁ, ଆପଣମାନେ ବହୁତ କମ୍ ଦିନର କ୍ଲାସ୍ କରୁଥିଲେ, ସଣ୍ଡେରେ ଯାଇକି କଲେଜ ମାନଙ୍କରେ କ୍ଲାସ୍ କରୁଥିଲେ ଏବଂ ଅନ୍ୟମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ତାଙ୍କ ଟିଚରମାନେ ଛୁଆମାନଙ୍କୁ ବା ଷ୍ଟୁଡେଣ୍ଟସମାନଙ୍କୁ ରେଗୁଲାର କ୍ଲାସ୍ କରାଯାଉଛି। ଫିର୍ ବି ଆପଣମାନେ ଭିଡ଼ିଓଟି ମୋର ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ପୁଣି ଥରେ କହିବି। ଏବଂ ଆପଣମାନଙ୍କ ଆଉ ଯେଉଁ ତିନୋଟି ସେମିଷ୍ଟର ରହିଲା, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ଆଉ ଯେଉଁ ଅନ୍ୟ ତିନୋଟି ସେମିଷ୍ଟର ରହିଲା, ସେଇ ସେମିଷ୍ଟର ଗୁଡ଼ିକର ଭିଡ଼ିଓ ମଧ୍ୟ ନିହାତି ଅପଲୋଡ଼ କରାଯିବ। ମୁଁ 100% ଅପଲୋଡ଼ କରିବି ଧୀରେ ଧୀରେ, ତ ସବୁ ଜିନିଷ ଗୁଡ଼ାକୁ କଭର୍ କରିବି ବୋଲି ଆପଣମାନଙ୍କୁ କହିଛି। ତ ସେଇ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଁ ବି ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ମୋର ଯେଉଁ ଲିଙ୍କ୍ ଗୁଡ଼ା ଦିଆଯାଇଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମର ହେଉ ବା ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି, ସେଥିରେ ଆପଣ ଆଡ଼୍ ହେଇଯାଆନ୍ତୁ। ଏବଂ ପରବର୍ତ୍ତୀ ସମୟରେ ମୁଁ ଅଲଗା କିଛି କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ ଆରମ୍ଭ କରିବି, ମୁଁ ସେଗୁଡ଼ିକର PDF ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏବଂ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଖ ପଡ଼ୋଶୀ କେହି ପିଜିର ଏଣ୍ଟ୍ରାନ୍ସ ଦେବାକୁ ଅଛନ୍ତି ଓଡ଼ିଆ ଏମ୍ଏର ଏଣ୍ଟ୍ରାନ୍ସ, ସେ ଷ୍ଟେଟ୍ ୟୁନିଭର୍ସିଟି ହେଉ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସେମାନେ ପ୍ଲିଜ୍ ଚ୍ୟାନେଲରେ ଆଡ଼୍ ହୁଅନ୍ତୁ, ମୋ ସହିତ ଆଡ଼୍ ହୁଅନ୍ତୁ, ମୋ ଗ୍ରୁପ୍ ସହିତ ଆଡ଼୍ ହୁଅନ୍ତୁ, ଆମ ପରିବାର ସହିତ ଆଡ଼୍ ହୁଅନ୍ତୁ, ପରିବାରର ସଦସ୍ୟ ହୁଅନ୍ତୁ ଆପଣ। ଆମେ ସମସ୍ତେ ମିଶି ଗୋଟିଏ ବଡ଼ ଧରଣର କିଛି ଚିନ୍ତା କରିବା ଏବଂ ଚାହିଁବା ଯେ ଏଇ ବିଷୟଟିକୁ ଆହୁରି ବହୁତ ଆଗକୁ ନେବା ପାଇଁ। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟି ଏତିକିରେ ସାରୁଛି। ସମସ୍ତଙ୍କୁ ଚ୍ୟାନେଲଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.